And keeping that MSME has to grow because
ଆମ ରାଜ୍ୟ ଓଡ଼ିଶାରେ ପ୍ରଚୁର ମାତ୍ରାରେ ପ୍ରାକୃତିକ ଖଣିଜ ସମ୍ପଦ ଭରି ରହିଛି, ଯାହା ଓଡ଼ିଶା ମାଟିରେ ଶିଳ୍ପର ବିକାଶ ପାଇଁ ଏକ ବଡ଼ ଖୋରାକ। ଶିଳ୍ପଭିତ୍ତିକ ଉତ୍ପାଦନ ତଥା ତା'ର ରପ୍ତାନୀ ପାଇଁ ଭିତ୍ତିଭୂମିର ବିସ୍ତୃତ ବିକାଶ କରି ବୃହତ୍ ଶିଳ୍ପଠାରୁ ଆରମ୍ଭ କରି କ୍ଷୁଦ୍ର ତଥା ଲଘୁ ଶିଳ୍ପଗୁଡ଼ିକର ପର୍ଯ୍ୟାପ୍ତ ବିକାଶ କରିବାକୁ ଆମର ଡବଲ ଇଞ୍ଜିନ୍ ସରକାର ବଦ୍ଧପରିକର ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଓଡ଼ିଶାରେ କୃଷିଭିତ୍ତିକ ଶିଳ୍ପର ବିକାଶ ହେଲେ କୃଷି ପ୍ରଧାନ ଓଡ଼ିଶା ରାଜ୍ୟବାସୀ ତା'ର ଅଶେଷ ଲାଭ ପାଇପାରିବେ ବୋଲି ମଧ୍ୟ ସମତାଳରେ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଶୁକ୍ରବାର ଜନତା ମଇଦାନରେ ଓଡ଼ିଶା ଚାମ୍ବର ଅଫ୍ କମର୍ସ ପକ୍ଷରୁ ଆୟୋଜିତ ରିସର୍ଜେଣ୍ଟ ଓଡ଼ିଶା 2024 ଶିଳ୍ପମେଳାର ଉଦ୍ଘାଟନ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ। ଏହି ସମାରୋହରେ ଭାରତର ବହୁ ପ୍ରତିଷ୍ଠିତ ଶିଳ୍ପୋଦ୍ୟୋଗୀଙ୍କ ସହ ଚୀନ, ଇଣ୍ଡୋନେସିଆ ଓ ଆଫ୍ରିକା ମହାଦେଶ ଆଦି ବିଦେଶୀ ଶିଳ୍ପପତିମାନେ ସାମିଲ ହୋଇ ଓଡ଼ିଶା ମାଟିରେ ନୂଆ ସରକାରଙ୍କ ସହଯୋଗରେ ସେମାନଙ୍କ ଶିଳ୍ପୋଦ୍ୟୋଗ ପ୍ରତିଷ୍ଠା କରିବାକୁ ଆସ୍ଥା ପ୍ରକଟ କରିଛନ୍ତି। ଆସନ୍ତୁ, ଏ ସମ୍ପର୍କରେ କ'ଣ ରହିଛି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଶିଳ୍ପମନ୍ତ୍ରୀ, ଶିଳ୍ପ ବିଭାଗର ପ୍ରମୁଖ ସଚିବ ଏବଂ ଦେଶ ଓ ବିଦେଶରୁ ଆସିଥିବା ଶିଳ୍ପୋଦ୍ୟୋଗୀମାନଙ୍କର ବାର୍ତ୍ତା। ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର।
କ୍ଷେତ୍ରରେ ଆମର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ, ବିଶେଷ କରି ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ରେଲର ଯେଉଁ ଆବଶ୍ୟକତା ଅଛି, ତାକୁ ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରି ସହିତ ରେଲ କରିଡର କରିବା ପାଇଁ ନର୍ଥରେ, ସାଉଥରେ ଏବଂ ୱେଷ୍ଟରେ ଏ କଥାକୁ ସେ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ଆଗାମୀ ଦିନରେ ଏକ ରେଲ କରିଡର ମଧ୍ୟ କରିବା ପାଇଁ ସେ ଯାଉଛନ୍ତି ନର୍ଥ ୱେଷ୍ଟ ସାଇଡ଼ରେ। ଆଉ ତା ପାଇଁ ମଧ୍ୟ 10,000 କୋଟି ଟଙ୍କାର ଏକ ଯୋଜନା ସେ ରଖିଛନ୍ତି ଆଗାମୀ ଦିନରେ ତାକୁ ସାକାର କରିବା ପାଇଁ। ରେଲ ବଜେଟରେ ଆମେ ଅଧିକ ପଇସା ପାଉଛୁ, ଏ କଥା ଆପଣମାନେ ଜାଣିଛନ୍ତି। 15,000 କରିବା ପାଇଁ ଏବଂ ଏଥିରେ ବିଭିନ୍ନ ପ୍ରକାରର ଗ୍ରୀନ୍ ଫିଲ୍ଡ କରିବା ପାଇଁ ଏବଂ ଆପଣଙ୍କର କୋଷ୍ଟାଲ ହାଇୱେଠୁ ଆରମ୍ଭ କରି ଇଣ୍ଟରଷ୍ଟେଟ୍ କନେକ୍ସନ୍ ପର୍ଯ୍ୟନ୍ତ ପ୍ରତି ରୋଡ଼କୁ ଯୋଡ଼ିବା ପାଇଁ ଇଏ ତ ଲକ୍ଷେ କୋଟି ଟଙ୍କାର ଯୋଜନା ଅଛି ଆମ ଓଡ଼ିଶାରେ କରିବା ପାଇଁ ଆଗାମୀ ଦିନରେ। ଏବେ ଯେଉଁ ଆମେ NHAI ବିଭାଗର ଅନେକ ଗୁରୁତ୍ୱପୂର୍ଣ୍ଣ ରୋଡ଼ ଗୁଡ଼ିକ, ପ୍ରୋଜେକ୍ଟ ଗୁଡ଼ିକ ଆଲୋଚନା କରିବା ପାଇଁ ଯେତେବେଳେ କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀ ଏବଂ NHAI ମନ୍ତ୍ରୀଙ୍କ ସହିତ ଯେତେବେଳେ ଆମର ବୈଠକ ଥିଲା, ସେଥିରେ ଆମର ସମସ୍ତ ଅଧିକାରୀମାନେ ମଧ୍ୟ ଯାଇଥିଲେ ଏବଂ ଆଲୋଚନା ବେଳେ ସେଥିରେ ପାଖାପାଖି 23,000 କୋଟି ଟଙ୍କାର NH project ଉପରେ ସେ ଆପ୍ରୁଭାଲ ଦେଇଛନ୍ତି। ତା ଭିତରୁ ଅଧେ, ଆଉ ଅଧେ ଦେବା ପାଇଁ ଯାଉଛନ୍ତି ଏବଂ ଏସବୁକୁ କରିବା ପାଇଁ ଏବଂ ଘୋଷଣା ମଧ୍ୟ କରିଛନ୍ତି, ଯେମିତି ଆମ କେନ୍ଦୁଝର ଜିଲ୍ଲା, ମୋ ଜିଲ୍ଲା, ଲୁହାପଥର ଏବଂ ମାଙ୍ଗାନିଜ, କ୍ରୋମାଇଟ୍ ଏଥିରେ ସବୁଠାରୁ ଅଧିକ ଅଛି। ଭାରତ ବର୍ଷର ସବୁଠାରୁ ଅଧିକ ଲୁହାପଥର ମୋ କେନ୍ଦୁଝର ଜିଲ୍ଲାରେ ଅଛି, 26% ଅଛି। ଏବଂ ସେଥିରେ ଭ୍ୟାଲୁ ଆଡିସନ୍ ସମେତ ଶିଳ୍ପର ପ୍ରତିଷ୍ଠା ସହିତ ବଡ଼ବିଲ, କେନ୍ଦୁଝର ବଡ଼ବିଲରୁ ପାରାଦୀପ ପୋର୍ଟକୁ ରେଲ କନେକ୍ସନ ସମେତ ରୋଡ କନେକ୍ଟିଂ କରିବା ପାଇଁ ପ୍ରଥମ ଥର କରି ଓଡ଼ିଶାରେ ଗୋଟିଏ ଭାରତ ବର୍ଷର ଗୁରୁତ୍ୱପୂର୍ଣ୍ଣ ରୋଡକୁ ଘୋଷଣା କରିଛନ୍ତି। ସେଟା ହେଲା 8 ଲେନ୍ ରାସ୍ତା। ଏ ଯେଉଁ 8 ଲେନ୍ ରାସ୍ତା ହେବ, କେନ୍ଦୁଝରରୁ ପାରାଦୀପକୁ ଯୋଡ଼ି ହେବ, ତା ସହିତ ମଧ୍ୟ ସର୍ଭିସ ରୋଡ ବି ରହିବ ଏବଂ ସେଥିରେ ପ୍ରଥମ ଫେଜ୍ରେ 2000 କୋଟି ଟଙ୍କା ପାଖାପାଖି ଆପଣଙ୍କର ଚଣ୍ଡିଖୋଲରୁ ପାରାଦୀପ ରାସ୍ତା ଆରମ୍ଭ ହେଇଛି। ଚଣ୍ଡିଖୋଲରୁ ବଡ଼ବିଲ ରାସ୍ତା 10,000 କୋଟି ଟଙ୍କା ଆମକୁ ସେ ଦେବା ପାଇଁ କହିଛନ୍ତି। ଏ ରାସ୍ତା ମଧ୍ୟ ଡିକ୍ଲାରେସନ୍ ଅଲରେଡ଼ି ହେଇଯାଇଛି।
Positively for the development of Orissa. Along with you all, we can give you a better Orissa. The Prime Minister has talked about Look East. Today you all are here because you heard The Prime Minister talked, wherever he goes, he says, Jai Jagannath.
ଯଦି ଏମ୍ଏସ୍ଏମ୍ଇ ଇଣ୍ଡଷ୍ଟ୍ରି ଯେଉଁମାନେ କରୁଛନ୍ତି, ସେମାନେ ଏତେ ବଡ଼ ବଡ଼ ଇନଭେଷ୍ଟମେଣ୍ଟ ପାଇଁ ନିଜେ ଇନଭେଷ୍ଟମେଣ୍ଟ ନ କରି ସେଠି କମନ୍ ଫ୍ୟାସିଲିଟିରେ ସେମାନେ ସମସ୍ତେ ତାକୁ ବ୍ୟବହାର କରିପାରିବେ। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ପାଇଁ ଆମ ଓଡ଼ିଶାରେ ହେବାକୁ ଯାଉଛି। ଏବଂ ଯେଉଁ ସବୁ ଶିଳ୍ପାଞ୍ଚଳ ଏରିଆ ଅଛି, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଛି ବା ଏମ୍ଏସ୍ଏମ୍ଇ ପାର୍କ ଆଗାମୀ ଦିନରେ ହେବାକୁ ଯାଉଛି ବି, ଏବେ ବି କାର୍ଯ୍ୟରତ ଅଛି, ତାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କଥା ଚିନ୍ତା କଲେ, ଶ୍ରମିକମାନଙ୍କର ଉନ୍ନତି ହେଲେ ଶିଳ୍ପର ପ୍ରଗତି ହେବ। ତାକୁ ଆଖି ଆଗରେ ରଖି ଦୀନଦୟାଲ କର୍ମଚାରୀ ନିବାସ, ଯେଉଁ ଶ୍ରମିକମାନେ ଶିଳ୍ପାଞ୍ଚଳରେ କାମ କରୁଛନ୍ତି, ସେମାନେ ସ୍ୱଳ୍ପ ଆୟ, ଯେଉଁମାନେ ସ୍ୱଳ୍ପ ରୋଜଗାର କରୁଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କଲେ। ଶିଳ୍ପାଞ୍ଚଳ ମାନଙ୍କରେ ଦୀନଦୟାଲ କର୍ମଚାରୀ ନିବାସ ଯୋଜନା ମାଧ୍ୟମରେ ସମସ୍ତଙ୍କୁ ଆବାସ ଯୋଗାଇ ଦିଆଯିବ, ସେମାନେ ଶିଳ୍ପାଞ୍ଚଳ ଏରିଆରେ ରହିବା ପାଇଁ। ଏ ବି ମଧ୍ୟ ଆମ ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଯୋଜନା, ଇଏ ମଧ୍ୟ ଆମ ଓଡ଼ିଶାରେ କାର୍ଯ୍ୟକାରୀ ହେବ। ଏବଂ ଆମ ସରକାର ଲକ୍ଷ୍ୟ ରଖିଛି 2029 ସୁଦ୍ଧା ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ। ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଡୋମେଷ୍ଟିକ ଫଣ୍ଡ 2.5 ଲାଖ କ୍ରୋରର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବା ପାଇଁ ଉତ୍କର୍ଷ ଓଡ଼ିଶା ନିବେଶ ସମ୍ମିଳନୀ ହେବ। ବିଭିନ୍ନ ନିବେଶକମାନଙ୍କୁ ଡକାଯିବ, ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶାରେ ସମ୍ମିଳନୀ ହେବ ଏବଂ କିଭଳି ଭାବରେ 2.5 ଲାଖ କ୍ରୋରର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
କୋଟି ଟଙ୍କା ଖର୍ଚ୍ଚ ହେବ ଆଉ ପ୍ରାୟ 100 ଲୋକଙ୍କ ପାଇଁ ସେଠି ଏମ୍ପ୍ଲୟମେଣ୍ଟରେ ଅବସର ସୃଷ୍ଟି ହେବ। ସେ 10 କୋଟି ଟଙ୍କାରେ ଆମେ କ'ଣ ଦେଉଛୁ? ଆମେ ତାଙ୍କୁ ଦେଉଛୁ 30% କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡି, ମାନେ 3 କୋଟି ଟଙ୍କା ଆମେ ତାଙ୍କୁ ଦେଉଛୁ। 3 କୋଟି ଟଙ୍କା ସେ ଆମକୁ ନେଲା ଆଉ 100 କୋଟି ଟଙ୍କା ଆମକୁ ଏମ୍ପ୍ଲୟମେଣ୍ଟରେ ଫେରାଇଲା।
Beloved Prime Minister बोले थे, विकसित इंडिया का जो 2047 India to achieve $35 trillion economy, तो उसके लिए उड़ीसा में जितना संभावना है कोई स्टेट में नहीं है। तो वो संभावना को एक वो सपनों को साकार करने के लिए ये आज हम लोग का जो एफर्ट था उसी डायरेक्शन में था, क्योंकि हम लोग का जितना पोटेंशियल है उड़ीसा में, डाउन स्ट्रीम स्टील, डाउन स्ट्रीम एल्यूमिनियम, सबका जितना हम लोग का पोटेंशियल है, हमारा सेमीकंडक्टर है, हमारा रेयर अर्थ है जो बहुत rare available in the world, only China में 90% है और इधर हमारा उड़ीसा में है। तो ये सब चीज़ का कैसे सदुपयोग हो पाएगा and India should in the entire country GDP बढ़ने के लिए आप लोग को चाहिए manufacturing, mining and export import, ये तीनों चीज़ चाहिए। तो जीडीपी ग्रोथ उड़ीसा में नेशनल एवरेज से अभी भी ज़्यादा है, लेकिन उसको डबल करना है।
सर, आपका शुभ परिचय थोड़ा दे दीजिए।
हमारा शुभ परिचय Brahma Mishra, President, Utkal Chamber of Commerce and Industries Limited.
Thank you sir.